ବାଦଶାହ ରତନ ଟାଟାଙ୍କର ଦେହାନ୍ତ ଗତକାଲି 84 ବର୍ଷରେ ହୋଇଛି। 86 ବର୍ଷରେ ତାଙ୍କ ଦେହାନ୍ତ ହୋଇଛି। ଏହାପରେ ଶିଳ୍ପ ଦୁନିଆରେ କ'ଣ ପ୍ରଭାବ ପଡିବ?
ଦେଖନ୍ତୁ, ଯେତେବେଳେ ଜେଆରଡି ଟାଟା ଚାଲିଗଲେ, ସେତେବେଳେ କିଛି ଅଟକିଥିଲା? ପୃଥିବୀରେ କେବେ କୌଣସି ବ୍ୟକ୍ତି ପାଇଁ କୌଣସି ସଂଗଠନ ବା କୌଣସି ଶିଳ୍ପ ଅଟକେ ନାହିଁ। କିନ୍ତୁ ରତନ ଟାଟା ତାଙ୍କର ଯେଉଁ ବଡ଼ ଅବଦାନ ଶିଳ୍ପ ଜଗତ ପ୍ରତି ଦେଇକରି ଯାଇଛନ୍ତି। ଗୋଟେ ethical corporate policy Tata group ଭାରତବର୍ଷରେ ଆରମ୍ଭ କଲା। କାରଣ ଗୋଟେ ସମୟରେ ଯେତେବେଳେ ଭାରତରେ କର୍ପୋରେଟ୍ କନସେପ୍ଟ ହିଁ ନଥିଲା, ସେତେବେଳେ କମ୍ପାନୀ ବଦଳରେ ଗୋଟେ ଟ୍ରଷ୍ଟ ତିଆରି କରିକିରି ଟାଟା ଆଣ୍ଡ ସନ୍ସର ଉଦ୍ଭବ ହେଲା। ଆଜି ମଧ୍ୟ ଟାଟା ହେଉଛି ଗୋଟେ trust, it's not a company. Tata and Sons ଗୋଟେ ଟ୍ରଷ୍ଟ ଭାବରେ କାମ କରୁଛି ଏବଂ ଆଜି ମଧ୍ୟ ଗୋଟେ ବେସିକ୍ ଏଥିକ୍ସ ଟାଟାରେ ଅଛି। ଯଦିଓ ଗୋଟେ ସମୟରେ ଭାରତର ସବୁଠୁ ଅଧିକ ଖଣି, ଭାରତର ସବୁଯାକ ଇନଫ୍ରାଷ୍ଟ୍ରକ୍ଚର, ଭାରତର ପୁରା ଯେଉଁ ରିଟେଲ ମାର୍କେଟ, ଏସବୁକୁ ଟାଟା ହାତକୁ ଯାଇଛି। ବିଭିନ୍ନ ସରକାର ଯେଉଁ ପଲିସି ତିଆରି କରୁଛନ୍ତି, ସେଥିରେ ଟାଟାର ହିଁ ଲାଭ ହେଇଛି। କିନ୍ତୁ ଭାରତର ନିର୍ମାଣରେ, ଭାରତର ବିକାଶରେ ଏ କମ୍ପାନୀର ବଡ଼ ଭୂମିକା ରହିଛି। ଯେଉଁ ଭୂମିକା ଜେଆରଡିଙ୍କର ଥିଲା, ତାକୁ ଆଉ ପାଦେ ଆଗକୁ ରତନ ଟାଟା ନେଲେ। ତେଣୁ ଆମେ ଆଶା କରିବା ଯେ ଟାଟା ତ ଆଉ ଗୋଟେ ବ୍ୟକ୍ତି ହେଇକରି ନାହିଁ, Tata is a brand. JRD Tata, ତାପରେ ରତନ ଟାଟା, ତାପରେ ହୁଏତ ନୋଏଲ ଟାଟା, ତାପରେ ତାଙ୍କର ଉତ୍ତରାଧିକାରୀ ମାନେ ଯାହା ଦେଲେ। ବଟ୍ ଏଗେନ୍, ଯେଉଁ କର୍ପୋରେଟ୍ ଟ୍ରଷ୍ଟର ଯେଉଁ କନସେପ୍ଟ, ସେଇଟାକୁ ଟାଟା କମ୍ପାନୀ ଆଗକୁ ନେବ ନା ଏଇଟା ଗୋଟେ ପ୍ରାଇଭେଟ୍ ଏଣ୍ଟିଟି ହେବ, ଯେମିତି ଅମ୍ବାନୀ କିମ୍ବା ଆଡାନୀ? ଟାଟା ଏବଂ ଅମ୍ବାନୀ ଭିତରେ ଗୋଟେ ବେସିକ୍ ଡିଫରେନ୍ସେସ୍ ହେଉଛି ଯେ ଆଜି ମଧ୍ୟ ରିଲାଏନ୍ସ ହେଉଛି ଗୋଟେ ବ୍ୟକ୍ତିଗତ ପାରିବାରିକ company, but Tata is basically a trust. Tata and Sons ଅଛନ୍ତି, but at the same time ଅନ୍ୟମାନଙ୍କର ମଧ୍ୟ ସେଥିରେ ସମାନ ଷ୍ଟେକ୍ ହୋଲ୍ଡିଂ ଅଛି।
ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେ କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ ଥିଲେ ଟାଟା?
ଦେଖନ୍ତୁ, ଟାଟା ପର୍ସନାଲି ଗୋଟେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁନଥିଲେ। ଟାଟାଙ୍କର ଗୋଟେ ବହୁତ ଭଲ ଏଇଟା ଥିଲା ଯେ ସେ ତ ନିଜେ ବାହା ହେଇନଥିଲେ, ଗୋଟେ ଛୋଟିଆ ଫ୍ଲାଟ୍ରେ ସେ ରହୁଥିଲେ। ମାନେ ଯେମିତି ଅମ୍ବାନୀ, ଆଡାନୀ ଏମାନେ ଯେମିତି ଗୋଟେ ବିଳାସମୟ ଜୀବନ ଯାପନ ଥିଲା, ସେ ରତନ ଟାଟାଙ୍କର ସେ ଲାଇଫ୍ ନଥିଲା। He was completely different. ଏବଂ ସିଏ ହିଁ ଗୋଟେ ନିୟମ କଲେ ଯେ ଟାଟାର ବଡ଼ ଏମ୍ପ୍ଲୟି ମାନେ ଯେଉଁଠି ସେମାନେ ତାଙ୍କର ଗେଷ୍ଟ ହାଉସ୍ରେ ରହିବେ, ହୋଟେଲରେ ରହିବେ ନାହିଁ। ତେଣୁ ଗୁଡ଼ାଏ ନୂଆ ନୂଆ ନିୟମ ଟାଟା ଆରମ୍ଭ କରିଥିଲେ, ଯେଉଁଥିରେ ଗୋଟେ ଏଥିକ୍ସ ଥିଲା, ଗୋଟେ ନୈତିକତା ଥିଲା। ତେଣୁ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଯାହା ଥିବ, ସେ ଯାହାକୁ ୱିଲ୍ କରିଥିବେ ତାକୁ ସେଇଟା ମିଳିବ।
ଆମେ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ହେଲା କି ଦେଶର କୌଣସି ବି ଗୋଟେ ଅସୁବିଧା ସମୟରେ ରତନ ଟାଟା ଡୋନେସନ କରୁଥିଲେ, ଯେମିତିକି 1,500 କୋଟି ଟଙ୍କା ଦେଇଥିଲେ କୋଭିଡ ସମୟରେ। ତ ରତନ ଟାଟାଙ୍କ ପରେ ତ ଭାରତୀୟ ଜନତା
ଦେଖନ୍ତୁ, ଏବେ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ଭଳିଆ ଡୋନେସନ୍ ୟୁରୋପିଆନ୍ କିମ୍ବା ଆମେରିକାନ୍ କମ୍ପାନୀ ମାନେ ଦିଅନ୍ତି, ଭାରତୀୟ କର୍ପୋରେଟ୍ ମାନେ ତାର 1% ମଧ୍ୟ ଦିଅନ୍ତି ନାହିଁ। ଆପଣ ଯଦି ରୋଡ୍ସ କମ୍ପାନୀ କଥା ଦେଖିବେ କି ଆପଣଙ୍କର ଫୋର୍ଡ ଫାଉଣ୍ଡେସନ୍ କଥା ଦେଖିବେ କି ଆଜିକାଲି ଯେଉଁ ସୋରସ୍ଙ୍କ କଥା ନେଇକରି କୁହାହେଉଛି, they contribute large heartedly. ଏପରିକି ଆପଣଙ୍କର ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ, ଗେଟ୍ସ ଫାଉଣ୍ଡେସନକୁ ସେମାନେ ଯେଉଁ ଭଳିଆ ପଇସା ଦେଇଛନ୍ତି, ସେଇଭଳିଆ ପଇସା, ସେଇଭଳିଆ ଡୋନେସନ୍ ଭାରତୀୟ ଶିଳ୍ପପତି ଦିଅନ୍ତି ନାହିଁ। ଅନ୍ୟମାନଙ୍କ ତୁଳନାରେ ଟାଟା ଟିକେ ଅଧିକ ଦିଅନ୍ତି, ସେଥିପାଇଁ ତାଙ୍କର ନାଁ ପଡ଼େ। କିନ୍ତୁ still that is not comparable to Rhodes, Fords କିମ୍ବା ବିଲ୍ ଗେଟ୍ସ। ସେମାନଙ୍କର ଯେଉଁ ଫିଲାନ୍ଥ୍ରୋପି ପାଇଁ ସେମାନେ ଯେଉଁ ଭଳିଆ ଅବଦାନ ରଖନ୍ତି, ଯେମିତି ଧରନ୍ତୁ ଅଜିମ ପ୍ରେମଜୀଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ରତନ ଟାଟାଙ୍କର ସେତିକି କଣ୍ଟ୍ରିବ୍ୟୁସନ୍।